ବଡ଼ ଖବର ଯାହା ଅପଡେଟ୍ ଏବେ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଆମେରିକାର ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଇରାନର ହମଲା ହୋଇଛି। ଆବ୍ରହମଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଆଟାକ୍ ହୋଇଥିବାର ଖବର ଆସୁଛି। ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା ନେଇ ଦାବି କରିଛି ଇରାନ। କେତେ ମାତ୍ରାରେ କ୍ଷତି ହୋଇଛି ଆବ୍ରହମଲିଙ୍କନ, ଇଏ ସବୁଠୁ ବଡ଼ କଥା, କାହିଁକିନା ଆବ୍ରହମଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟରକୁ ପୂର୍ବରୁ ହିଁ, ଦୀର୍ଘ ଦିନ ପୂର୍ବରୁ ହିଁ ସମୁଦ୍ର ତଟରେ ସଜାଗ କରି ରଖିଥିଲା, ରେଡି କରି ରଖିଥିଲା ଆମେରିକା। ସେପଟେ ଇରାନ ତରଫରୁ ଯେଉଁ କାଉଣ୍ଟର ଆଟାକ୍ ଜାରି ରହିଛି, ୟା ଭିତରେ ଖବର ଆସୁଛି ଯେ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରହମଲିଙ୍କନ ଉପରେ ଆଟାକ୍ କରିଛି ଇରାନ ଏବଂ ଇରାନ ତରଫରୁ ଏ କ୍ଲେମ୍ ମଧ୍ୟ କରାଯାଉଛି। ୟାର ଯଦି ସତ୍ୟତା ସାମ୍ନାକୁ ଆସେ, ତାହେଲେ ବଡ଼ କ୍ଷତି ନିଶ୍ଚିତ ଭାବରେ କହିବା ଆମେରିକା ସହିବ ବା ଆମେରିକାକୁ ଇଏ ବଡ଼ ଘାଟା ହେବ, କାହିଁକିନା ଆବ୍ରହମଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ବେଶ ଗୁରୁତ୍ୱପୂର୍ଣ୍ଣ ଆମେରିକା ପାଇଁ। ଦୁଇଟି ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଦୁଇ ପକ୍ଷରେ ଯଦି ଦେଖିବା, ଆମେରିକା ତରଫରୁ ସଜାଗ ରଖାଯାଇଥିଲା, ଆଲର୍ଟ ମୋଡରେ ରଖାଯାଇଥିଲା ଏବଂ ଏଉଠୁ ହିଁ ଏୟାରକ୍ରାଫ୍ଟ ମାଧ୍ୟମରେ ଆଟାକ୍, କାଉଣ୍ଟର ଆଟାକ୍ ଲଗାତାର ଭାବରେ ଆମେରିକା କରୁଥିଲା। କିନ୍ତୁ ଏବେ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଇରାନର ହାମଲା ହୋଇଥିବା ଏ କ୍ଲେମ୍ ସାମ୍ନାକୁ ଆସୁଛି। ଆବ୍ରହମଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଇରାନ ତରଫରୁ ଏ ହାମଲା ହୋଇଛି। ଗୋଟିଏ ପଟରେ ଇରାନର ସୁପ୍ରିମ ଲିଡର କୁହାଯାଉଥିବା ଖାମନେଇଙ୍କର ମୃତ୍ୟୁ ବା ଖାମନେଇଙ୍କୁ ନିପାତ କରିବାରେ ଇସ୍ରାଏଲ ଆମେରିକାର ମିଳିତ ଅପରେସନ, ଜଏଣ୍ଟ ଅପରେସନ ସଫଳତା ପାଇଥିଲା। କେବଳ ଖାମନେଇ ନୁହନ୍ତି, ବଡ଼ ବଡ଼ ଟପ୍ ଲିଡର, ଡିଫେନ୍ସ ହେଡ୍ ଏବଂ ତାଙ୍କର ଆଇବିର ହେଡ୍ ଯିଏ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ହେଡ୍, ସମସ୍ତଙ୍କୁ ସଫା କରିଥିଲା। ଏ ଅପରେସନରେ ମିଳିତ ଟିମ୍ ସଫା କରିଥିଲେ। କିନ୍ତୁ ୟା ପରେ ଯେ ଦେଖିବା, ତାହେଲେ ଇରାନ ହାର ମାନି ନଥିଲା ଏବଂ ଖାମନେଇଙ୍କର ପୁଅ ଯିଏକି ସର୍ବୋଚ୍ଚ ନେତା ବା ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ତୁଲାଇବେ ଏବଂ ତୁଲାଉଛନ୍ତି ମଧ୍ୟ, ତାଙ୍କ ଇସାରାରେ ହିଁ ବୋଧହୁଏ ଏ ପୁରା ଅପରେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଇରାନ ତରଫରୁ।